ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବିଶେଷ ଟପିକ୍ ଉପରେ କଥା ହେବା। ଆଜିର ଟପିକ୍ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂରେ ଏଗ୍ରିମେଣ୍ଟରେ କ'ଣ କ'ଣ ଜିନିଷ ମେନସନ୍ ହେଉଛି, କଣ୍ଟ୍ରାକ୍ଟ ଫାର୍ମିଂର କଣ୍ଟେଣ୍ଟ କ'ଣ କ'ଣ ରହୁଛି, ତା ଉପରେ ଆମେ ଆଲୋଚନା କରିବା। ଆଜି ଆମ ପାଖରେ ସୁଗୁନା କମ୍ପାନୀର GC agreement ଅଛି। ଆମେ ଏବେ ଦେଖିବା ସୁଗୁନା କମ୍ପାନୀର GC ଏଗ୍ରିମେଣ୍ଟରେ କ'ଣ କ'ଣ ଏଗ୍ରିମେଣ୍ଟ ଜିନିଷ ଉପରେ ଆମକୁ ସାଇନ୍ ଇନ୍ କରିବାକୁ ପଡ଼ୁଛି, ଆମେ କେଉଁ କେଉଁ କଣ୍ଡିସନରେ କମ୍ପାନୀର ରାଜି ହେଉଛନ୍ତି, କମ୍ପାନୀର କ'ଣ ଭାଗିଦାର ରହୁଛି, ଫାର୍ମରର କ'ଣ ଭାଗିଦାର ରହୁଛି, ଯଦି ଲସ୍ ହେଉଛି କେମିତି କମ୍ପାନୀ ବିୟର କ'ଣ କରୁଛି, ଆମେ କ'ଣ ବିୟର କରୁଛନ୍ତି, ଯଦି ପ୍ରଫିଟ୍ ହେଉଛି ଆମେ କ'ଣ ପ୍ରଫିଟ୍ ନେଉଛନ୍ତି, ଆଉ ବିଶେଷ କରି ଗ୍ୟାରେଣ୍ଟର ରୋଲ୍ କ'ଣ, ୟା ଉପରେ ଆମେ ଆଜି ଡିପଲି କଥା ହେବା। ତ ବିଳମ୍ବ ନ କରିକି ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଆମେ ପ୍ରଥମ ପେଜ୍ରେ ଦେଖିବା। ପ୍ରଥମ ପେଜ୍ରେ ଅଫିସିଆଲ ୟୁଜ୍ ପାଇଁ ଆସିଛି। ଅଫିସିଆଲ ୟୁଜ୍ରେ କ'ଣ ନା ଏଇଥିରେ ଅଛି ଫାର୍ମର ନେମ୍, କେଉଁ ବ୍ରାଞ୍ଚ ଅଣ୍ଡରରେ ଫାର୍ମର ରହିବ, କ୍ୟା ନାଁରେ ଏଗ୍ରିମେଣ୍ଟ ହେଉଛି, ଫାର୍ମ କୋଡ଼୍ କ'ଣ, ବ୍ୟାଙ୍କ ଡିଟେଲ୍ସ କ'ଣ, କ'ଣ କ'ଣ ଡକୁମେଣ୍ଟ ଫାର୍ମର ଦେଇଛି, ଏସବୁ ଜିନିଷ ବ୍ରାଞ୍ଚ ମ୍ୟାନେଜର ଆମର ଲେଖେଇ ଦେଉଛନ୍ତି। ୟାକୁ ଛାଡ଼ିଲେ ଦ୍ୱିତୀୟ ପେଜ୍ରେ ବ୍ରାଞ୍ଚ ମ୍ୟାନେଜର ଗୋଟେ ଚିଠି କରୁଛନ୍ତି। ଦେନ୍ ଦ୍ୱିତୀୟ ଆସୁଛି ଆପ୍ଲିକେସନ୍ ଫର୍ମ। ଆମେ ଗୋଟେ ଆପ୍ଲିକେସନ୍ ଲେଖୁଛନ୍ତି ଯେ ସୁଗୁନା ପ୍ରାଇଭେଟ୍ ଲିମିଟେଡ଼କୁ, ସୁଗୁନା କମ୍ପାନୀକି ଯେଉଁ ଦିଆହେଉଛି, ଏଥିରେ ଫାର୍ମର ଡିଟେଲ୍ସ ଆସୁଛି, ତାର address, allocation, phone number details ଦେଲା ପରେ ଦେନ୍ ଆସୁଛି ଏଇଥିରେ ଗୋଟେ ଫଟୋ ଏପେକ୍ସ କରିବାର ଗୋଟେ ଫଟୋ ବି ଆମକୁ ଚଢ଼ାବାକୁ ପଡ଼ୁଛି। ଫାର୍ମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ପୋଲ୍ଟ୍ରି ଏକ୍ସପିରିଏନ୍ସ କ'ଣ ଅଛି, ବ୍ୟାଙ୍କ ନାଁ କ'ଣ, କେଉଁ ବ୍ୟାଙ୍କ ସହିତ ଫାର୍ମର କାମ କରୁଛି, ଆଣ୍ଡ ତାକୁ ଛାଡ଼ିଲେ ବ୍ୟାଙ୍କରେ ଯଦି ଫାର୍ମର କିଛି ଲୋନ୍ ଅଛି, ଏଇଟା ଆମକୁ ମେନସନ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟାର କ'ଣ ଅଛି, ତାକୁ ରିଲେଟେଡ୍ ପରବର୍ତ୍ତୀ କ'ଣ ଅଛି, ଆମେ ନେକ୍ସଟ ଟାଇପ୍ରେ କଥା ହେବା। ଏବେ ଚାଲନ୍ତୁ ଆଉ କ'ଣ କ'ଣ ଆମକୁ ଦେବାକୁ ପଡ଼ୁଛି। ଏଇଟା ଆମକୁ ଟୋଟାଲି କଣ୍ଟାକ୍ଟ ଡିଟେଲ୍ସ ଦେବାକୁ ପଡ଼ୁଛି, ଆମର ଆଡ୍ରେସ୍, ଘରର ଆଡ୍ରେସ୍, ଆମେ ଯେଉଁ ଜାଗାରେ ଫାର୍ମ କରିବା ତାର ଲୋକେସନ୍, ତାର ପଟା ନମ୍ବର, ଖାତା ନମ୍ବର, ଏରିଆ କେତେ, ଟୋଟାଲି ଜିନିଷ ଆମକୁ ଦେବାକୁ ପଡ଼ୁଛି। ତାକୁ ଛାଡ଼ିଲେ ଫାର୍ମର ନିଜ ଜାଗା ନା ଲିଜ୍ ଜାଗା, ଯଦି ଲିଜ୍ ଜାଗା ଲିଜ୍ର ବି ଡିଟେଲ୍ସ ଦେବାକୁ ପଡ଼ୁଛି। ଦେନ୍ ଫାର୍ମ ଲୋକେସନ୍ କେଉଁଠି। ଦେନ୍ ଆସିଲେ ଆମକୁ ଏଇଟା ଆସୁଛି ଫାର୍ମରେ ୱାଟର ସୋର୍ସ କ'ଣ, ପାଣିର ସୋର୍ସ କ'ଣ, ପାଣି ରଖିବା ପାଇଁ ଟାଙ୍କିର ବନ୍ଦୋବସ୍ତ କ'ଣ, ଓଭରହେଡ଼ ଟ୍ୟାଙ୍କ ନା ଆପଣଙ୍କର ସିଣ୍ଟେକ୍ସ ନା ସିମେଣ୍ଟ ଟ୍ୟାଙ୍କ, ସବୁ ଡିଟେଲ୍ସ ଦେବାକୁ ପଡ଼ୁଛି। ଫାର୍ମକୁ ରୋଡ଼ କମ୍ୟୁନିକେସନ୍ କେମିତି, ଦେଖନ୍ତୁ ୟା ଉପରେ ଆମେ ଗୋଟେ ଭିଡ଼ିଓ ବନେଇଥିଲେ ଯେ ସୁପରଭାଇଜର ଭିଜିଟ୍ ସମୟରେ ଆମେ କେଉଁ କେଉଁ ଜିନିଷ ଧ୍ୟାନ ଦେବା। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ପ୍ରପରଲି ଦେଖନ୍ତୁ, ଯଦି ଦେଖିଛନ୍ତି ଆପଣଙ୍କୁ ଆଇଡ଼ିଆ ହେବ ଏସବୁ ଜିନିଷକୁ କେମିତି ଆମକୁ ମେଣ୍ଟେନ୍ କରିବାର ଅଛି। ଏଥିରେ ଦେଖନ୍ତୁ ରୋଡ଼ର କାପାସିଟି ଦେଇଛି ଯେ ଆପଣଙ୍କ ଲାଇଟ୍ ମୋଟର ଭେହିକଲ୍ ନା ହେଭି ମୋଟର ଭେହିକଲ୍ ସେ ରୋଡ଼ରେ ଆସିପାରିବ। ଦେନ୍ ରୋଡ଼କୁ ବ୍ରାଞ୍ଚକୁ ଡିଷ୍ଟାନ୍ସ କେତେ। ଦେନ୍ ଆସୁଛି ଆପଣଙ୍କ ସେଡ୍ର ଡିଟେଲ୍ସ। ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଲାଷ୍ଟ ଯାଇକି ଦେଖନ୍ତୁ। ଇଏ କେବଳ ଯେ ନୂଆ ଏଗ୍ରିମେଣ୍ଟ କରିବାକୁ ଯାଉଥିବା ଫାର୍ମର ମାନଙ୍କ ପାଇଁ ଜରୁରୀ ସେମିତି ନୁହେଁ, ଇଏ ପୁରୁଣା ଫାର୍ମର ପାଇଁ ଜରୁରୀ। କାରଣ ଏଥିରୁ ଆପଣ ଜାଣିପାରିବେ ଯେ ଏଗ୍ରିମେଣ୍ଟ ସମୟରେ ଆମେ କ'ଣ କ'ଣ ଜିନିଷ ସବୁ ମେନସନ୍ କରୁଛନ୍ତି, କ'ଣ କ'ଣ ଆମ ଲାଇବିଲିଟି ଅଛି, କ'ଣ କ'ଣ ଆମ ରେସ୍ପନ୍ସିବିଲିଟି ଅଛି, ସେ ସବୁ ଜିନିଷ ଆପଣ ଏଥିରୁ ଜାଣିପାରିବେ। ଏଇଟା ଆପଣ ନମ୍ବର ଅଫ୍ ସେଡ୍, ସେଡ୍ର ଲେନ୍ଥ କେତେ, ଡିଷ୍ଟାନ୍ସ କେତେ, ସେଡ୍ ଟୁ ସେଡ୍ ୱିଡ୍ଥ କେତେ, ଟୋଟାଲି କେତେ ସ୍କୋୟାର ଫୁଟ ଏରିଆ ହେଉଛି, ସାଇଟ୍ର ହାଇଟ୍ କେତେ, ୱାଇର ମେସ୍ କେତେ ହାଇଟ୍ରେ ଲାଗିଛି, ସବୁ ଜିନିଷ ଆପଣଙ୍କର ଏଇଠି କମ୍ପାନୀ ମେନସନ୍ କରିବାକୁ କହୁଛି। ୟାକୁ ଛାଡ଼ିଲେ ଆପଣଙ୍କର ରହିଲା ଟୋଟାଲି ଫାର୍ମର ସ୍କୋୟାର ଫିଟ୍ କେତେ, ଫିଡ୍ ରୁମ୍ର ସ୍କୋୟାର ଫିଟ୍ କେତେ, ସିଏ ଇନକ୍ଲୁଡ଼ ହେଇକିରି ଅଛି ନା ଏକ୍ସକ୍ଲୁଡ଼ ହେଇକିରି ଅଛି, ସବୁ ଜିନିଷ ଆମେ ଯେଉଁ ସବୁ ଟପିକ୍ କଥା ହେଇଥିଲେ ସେ ସବୁ ଟପିକ୍ ଉପରେ କମ୍ପାନୀ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହୁଁଛି। ଏଇଠୁ ଛାଡ଼ିଲା ପରେ ଆପଣଙ୍କର ଇକ୍ୱିପମେଣ୍ଟ ଉପରେ ଆସିଛି। ଆପଣଙ୍କର ଅଟୋ ଫିଡର କେତେ, ଅଟୋ ଡ୍ରିଙ୍କର କେତେ, ଜମ୍ବୋ ଡ୍ରିଙ୍କର କେତେ, ଗ୍ୟାସ୍ ବ୍ରୁଡର କେତେ, ବ୍ରୁଡ଼ିଂ କ'ଣ ବ୍ୟବହାର କରୁଛନ୍ତି, ବ୍ରୁଡ଼ିଂ ପାଇଁ ଆପଣଙ୍କର କ'ଣ ଅଛି ତାର ଡିଟେଲ୍ସ ଏଇଠି କମ୍ପାନୀ ମ୍ୟାନେଜରକୁ ଏସବୁ ଜିନିଷ ଭରିବାକୁ ପଡ଼ୁଛି। ୟାକୁ ଛାଡ଼ିଲେ ରେସ୍ପନ୍ସିବିଲିଟି କିଏ ନେଉଛନ୍ତି, କିଏ ଗ୍ୟାରେଣ୍ଟର, ତାଙ୍କର ବି ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଆମେ ପଳେଇ ଆସିଲେ ଗ୍ୟାରେଣ୍ଟର ପେଜକୁ। ଏଇଟା ଗ୍ୟାରେଣ୍ଟର କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, କମ୍ପାନୀ ପ୍ରଥମରୁ ମେନସନ୍ କରିଦେଇଛି ଆପଣ ଗ୍ୟାରେଣ୍ଟର ହିସାବରେ ଏଇଟା ସାଇନ୍ କରିବାକୁ ଯାଉଛନ୍ତି, ଆପଣ ପ୍ରକୃତରେ ଯାହା ଯାହା ଆପଣଙ୍କର ରେସ୍ପନ୍ସିବିଲିଟି ଆଉ ଲାଇବିଲିଟି ଅଛି ତାକୁ ଥରେ ପଢ଼ିକିରି ଦେଖନ୍ତୁ। ଦେନ୍ ଏଇଟା guarantor name, guarantor father name, farmer ସହିତ ରିଲେସନ୍ କ'ଣ, address, both date of birth, totally ଜିନିଷ ଜାଣିଲା ପରେ ଏଇଟା କମ୍ପାନୀ ଆଉ ଗୋଟେ ଜିନିଷ ମେନସନ୍ କରିছে, ଗ୍ୟାରେଣ୍ଟର ଏସେଟ୍ କେତେ, ଲାଇବିଲିଟି କେତେ। କାଳେ ଗ୍ୟାରେଣ୍ଟର ଫାର୍ମ ଉପରେ ନାହିଁ ଲୋନ୍ ନାହିଁ ତ, ଗ୍ୟାରେଣ୍ଟର ଯେଉଁ ଫାର୍ମ ତାର କାପାସିଟି, ତାର ଭ୍ୟାଲୁଏସନ୍ କେତେ ଆସୁଛି, ଟୋଟାଲି ଜିନିଷ ଏଇଟା କମ୍ପାନୀ ମେନସନ୍ କରିବାକୁ ହେଉଛି ୱିଥ୍ ଡକୁମେଣ୍ଟ ପ୍ରୁଫ୍। ଆପଣଙ୍କୁ ତାର ଡକୁମେଣ୍ଟ ପ୍ରୁଫ୍ ବି ଦେବାକୁ ପଡ଼ିବ। ବାସ୍ ଏତିକି ଥିଲା ଫାର୍ମର ଆଉ ଗ୍ୟାରେଣ୍ଟର। ଏଇଟା ସିଗ୍ନେଚର ପଡ଼ିଲା। ଏବେ ଆମେ ଆପ୍ଲିକେସନ୍ କରିଦେଲେ। ଏବେ ଦେଖନ୍ତୁ, ଇଏ ପେଜ୍ ହେଲା ମେନ୍ ଏଗ୍ରିମେଣ୍ଟ ପେଜ୍। ଏ ଏଗ୍ରିମେଣ୍ଟ କ'ଣ ନା ଚିକ୍ସ ଗ୍ରୋଇଂ ପାଇଁ ବୋଲି ଆପଣ ଯେଉଁ ଛୁଆକୁ ବଢ଼େଇବେ ତା ପାଇଁ ବୋଲି ଆପଣ ଏଗ୍ରିମେଣ୍ଟ କରୁଛନ୍ତି। ଏଇଟା ଦୁଇଟା ପାର୍ଟି ଅଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା ଯେ ଆପଣ କେଉଁ ଡେଟ୍ରୁ ଏ ଏଗ୍ରିମେଣ୍ଟ କାମ କରୁଛି ସେ ଡେଟ୍ ମେନସନ୍।
ଦେନ୍ ଏଥିରେ ଫାଷ୍ଟ ପାର୍ଟି ହେଲା ସୁଗୁନା ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାର ହେଡ୍ ଅଫିସ୍ କୋଏମ୍ବାଟୁରରେ ଲେଖିଛି କମ୍ପାନୀ। ଦେନ୍ ଆପଣ ହେଲେ ସେକେଣ୍ଡ ପାର୍ଟି, ଏଇଟା ଆପଣଙ୍କର ଡିଟେଲ୍ସ ଭରିବାକୁ ପଡ଼ିବ। ବାକି ପ୍ରତି ପେଜ୍ରେ ସିଗ୍ନେଚର, ମୋତେ ଲାଗୁଛି କମ୍ ସେ କମ୍ ଏଗ୍ରିମେଣ୍ଟ ଭିତରେ ଗୋଟେ 200 ସିଗ୍ନେଚର ଲାଗୁଥିବ କ'ଣ, ମୁଁ ତ ଗଣିନି। ଦେଖନ୍ତୁ, ଦେନ୍ ଆସିଗଲା ଯେ ଆପଣଙ୍କର ଏ ଏଗ୍ରିମେଣ୍ଟ ଭିତରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ଏସବୁ ଜିନିଷ ଆସିଲା। ଭେର୍ କିଏ କେଉଁଥିପାଇଁ ବୋଲି ଏଗ୍ରିମେଣ୍ଟ କରୁଛନ୍ତି। ସୁଗୁନା ଏଇଠି ଗୋଟେ ପାଇନାର କମ୍ପାନୀ, ଯିଏ ଯାହା ନାଁରେ ବିଜନେସ୍ ଅଲ୍ ଇଣ୍ଡିଆରେ ଚଲେଇଛି, ବିଭିନ୍ନ ଷ୍ଟେଟ୍ରେ ବି ଚଲେଇଛି। ଦ୍ୱିତୀୟ ପଏଣ୍ଟ, ସୁଗୁନା ଆପଣଙ୍କୁ ଡେ ୱାନ୍ ଚିକ୍ସ ଦେବ ଆପଣଙ୍କ ଷ୍ଟେଟ୍ରେ ଥିବା ଆଭେଲେବିଲିଟି ହିସାବରେ। 3 ନମ୍ବର ପଏଣ୍ଟ ହେଲା, ଅନ୍ୟ ପଏଣ୍ଟରେ କମ୍ପାନୀ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ଗ୍ୟାରେଣ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେ ଗ୍ୟାରେଣ୍ଟେଡ଼ କେଉଁଥିପାଇଁ ଗ୍ୟାରେଣ୍ଟେଡ଼? ଆପଣଙ୍କର ଆକ୍ଟିଭିଟି ପାଇଁ ବୋଲି, ଆପଣଙ୍କ ଡେଟ୍ସ ଯାହା ହେବ, ଯାହା ମୋର୍ଟାଲିଟି ହେବ ତା ପାଇଁ ବୋଲି, ଯାହା ଯାହା ଆପଣଙ୍କ ପରଫର୍ମାନ୍ସ ହେବ, ଯାହା କମିଶନ ହେବ, ସେ ସବୁ ପାଇଁ ବୋଲି ସେ ଗ୍ୟାରେଣ୍ଟର ପଡ଼ିଛନ୍ତି। ଦେନ୍ କଣ୍ଟ୍ରାକ୍ଟ ଫାର୍ମର କିଏ? କଣ୍ଟ୍ରାକ୍ଟ ଫାର୍ମର ଯିଏ ଜଣେ ଲୋକ ଯିଏ କମ୍ପାନୀକି ସେଡ୍ ଯୋଗାଉଛି, ଗୋଟେ କୁକୁଡ଼ା ବଢ଼ିବା ପାଇଁ ଗୋଟେ ଘର ସପ୍ଲାଇ କରୁଛି। ତା ତଳ ପଏଣ୍ଟରେ ଆମେ ଦେଖିବା କ'ଣ ନା ସଫିସିଏଣ୍ଟ ସାଇଜ୍, କମ୍ପାନୀ ସହିତ ଆପଣ ଯେତିକିର ଏଗ୍ରିମେଣ୍ଟ କରୁଛନ୍ତି, ଯେତିକି ଛୁଆ ପକାଇବା ପାଇଁ ସଫିସିଏଣ୍ଟ ସାଇଜ୍ର ଆପଣ ସେଡ୍ ଦେଉଛନ୍ତି, ଆଉ ସେ ସେଡ୍ ପାଇଁ ବୋଲି ଆପଣ କୌଣସି ଭଡ଼ା କମ୍ପାନୀଠୁ ନେଉନାହାନ୍ତି। ଏ ଜିନିଷ କ୍ଲିୟରଲି ମେନସନ୍ କରିଛି କମ୍ପାନୀ। ଦେନ୍ ସୁଗୁନା ରୋଲ୍ କ'ଣ? ସୁଗୁନା କଣ୍ଟ୍ରାକ୍ଟର ଫାର୍ମରକୁ ଆପଏଣ୍ଟ କରୁଛି କେଉଁଥିପାଇଁ ବୋଲି? ସୁଗୁନା ଏଇରେ ଷ୍ଟାଣ୍ଡ କ'ଣ? ସୁଗୁନା ଆପଣଙ୍କୁ ଆପଏଣ୍ଟ କରୁଛି ଆଉ ଜଣେ ଫାର୍ମର ଆଉ ଜଣେ ଗ୍ୟାରେଣ୍ଟେଡ଼କୁ ନେଇକରି ଆପଣଙ୍କ ଭିତରେ ବର୍ତ୍ତମାନ ଗୋଟେ ମ୍ୟୁଚୁଆଲ ହେବାକୁ ଯାଉଛି। ପାର୍ପୋଜ କ'ଣ? ମ୍ୟୁଚୁଆଲର ପାର୍ପୋଜ ହେଲା growing chicks and development, maintenance and supervision of chicks. ଆପଣ ଛୁଆକୁ ବଢ଼େଇବେ, ତାର ଡେଭଲପ୍ କରିବେ ଆଉ ତାର ସୁପରଭାଇଜର କାମ କରିବେ। ସବଜେକ୍ଟ ସବୁ ଟର୍ମ ଆଣ୍ଡ କଣ୍ଡିସନ ଦିଆହେଇଛି, ଆଗକୁ ଦେଖିବା ପାଇଁ ଏଠି ମେନସନ୍ ଅଛି। ଆଣ୍ଡ ନେକ୍ସଟ ପେଜ୍ କ'ଣ ନା ଗ୍ୟାରେଣ୍ଟର। ଗ୍ୟାରେଣ୍ଟର ଏଗ୍ରିମେଣ୍ଟରେ କାହିଁକି ଜଏନ୍ ହେଉଛି ନା ଯଦି କୌଣସି ବି ଲସ୍ ହେଲା, ଡ୍ୟାମେଜ୍ ହେଲା, କଷ୍ଟ ଅସୁବିଧା ହେଲା କିମ୍ବା କୌଣସି କ୍ଲାଇମ୍, କମ୍ପାନୀର କୌଣସି ଜିନିଷ ଫସିଯାଇଛି, ସେ ଜାଣିବାକୁ ଚାହୁଁଛି, ଏନି ଲାଇବିଲିଟି ପାଇଁ ବୋଲି ଗ୍ୟାରେଣ୍ଟର ସଫରିଂ ହେବ, ଗ୍ୟାରେଣ୍ଟର ଦାୟୀ ବୋଲି ଏଠି ଜଣେ ଗ୍ୟାରେଣ୍ଟରକୁ ମେନସନ୍ କରାହେଉଛି। ଦେନ୍ ନେକ୍ସଟ ପଏଣ୍ଟରେ କମ୍ପାନୀ ଲେଖିଛି ନା ଫାର୍ମର ଏ ଏଗ୍ରିମେଣ୍ଟରେ ଫାର୍ମରର ଯେତିକି ରୋଲ୍, ଗ୍ୟାରେଣ୍ଟର ବି ସେମ୍ ରୋଲ୍ ଆଉ ସେମ୍ ଭ୍ୟାଲୁ ଏଇଥିରେ ଅଛି। ଏବେ ଚାଲନ୍ତୁ, ଏବେ ଦେଖିବା କ'ଣ ନା ଏଗ୍ରିମେଣ୍ଟରେ କ'ଣ କ'ଣ ଜିନିଷ ମେନସନ୍ ଅଛି। ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଉପରେ ଆମେ ଏବେ ଦେଖିବା। ଏଇଥିରେ ଟୋଟାଲି ଆମର ଏବେ ଚାଲନ୍ତୁ ମେନ୍ ପଏଣ୍ଟ ଉପରେ କଥା ହେବ ଯେ ଏ ଏଗ୍ରିମେଣ୍ଟ କେଉଁ କେଉଁ ଜିନିଷ ପାଇଁ ଷ୍ଟାଣ୍ଡ କରୁଛି, କେଉଁ କେଉଁ କାମରେ ଏଗ୍ରିମେଣ୍ଟ ଆମର ଲାଗିବ। ଏଇଥିରେ କମ୍ପାନୀ ଟୋଟାଲି 12ଟା ଫେଜ୍ ରଖିଛି। ଆମେ 12ଟି ଯାକ ଫେଜ୍କୁ ଧୀରେ ଧୀରେ ଆଲୋଚନା କରିବା। ଭିଡ଼ିଓ ସାମାନ୍ୟ ଲମ୍ବା ହେଇପାରେ, କିନ୍ତୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ଜାଣିବାକୁ ମିଳିବ ଯେ କଣ୍ଟ୍ରାକ୍ଟ ଫାର୍ମିଂର ଏଗ୍ରିମେଣ୍ଟରେ କ'ଣ କ'ଣ କଣ୍ଟେଣ୍ଟ ରହୁଛି। ଆମେ ୟାକୁ ବହୁତ ବ୍ରିଫଲି ଆଲୋଚନା କରୁଛନ୍ତି। ଏଇଥିରେ ପ୍ରଥମ ପଏଣ୍ଟ ଅଛି ଯେ ଏ ଯେଉଁ କଣ୍ଟ୍ରାକ୍ଟ ହେଉଛି, ଏ କଣ୍ଟ୍ରାକ୍ଟର ଲାଇଫ୍ ହେଉଛି 3 ବର୍ଷ। 3 ବର୍ଷ ପରେ ଚାହିଁଲେ ଫାର୍ମର ଆକୁ ରିନ୍ୟୁ କରିପାରିବ। ଦ୍ୱିତୀୟ ପଏଣ୍ଟ ହେଲା, ଏ କଣ୍ଟ୍ରାକ୍ଟରେ ସୁଗୁନାର କାମ ହେଲା ଯେ day old chicks, vaccine, medicine, feed, sanitizer and all chemical ଯାହା ଦରକାର ପଡ଼ୁଛି, ଇଭେନ୍ ଯଦି ଦରକାର ପଡ଼ୁଛି ବୋଲି ବି ଇକ୍ୱିପମେଣ୍ଟ କମ୍ପାନୀ ଫାର୍ମରକୁ ଯୋଗେଇ ଦେବ। ତା ଏଗେନଷ୍ଟରେ ଏସବୁ ପ୍ରପର୍ଟିର ମାଲିକ କିଏ ହେବ? କେବଳ ସୁଗୁନା ଫୁଡ୍ ହେବ। 3 ନମ୍ବର ପଏଣ୍ଟ ହେଲା, ଏସବୁ ଯେଉଁ ଜିନିଷ ଦେଉଛି, ଯେଉଁ ଛୁଆ ଦେଉଛି, ଯେଉଁ କେଟେଲ ଦେଉଛି ଆପଣଙ୍କୁ ବା ଯେଉଁ ଫିଡ୍ ଦେଉଛି, ଯାହା ମେଡ଼ିସିନ ଦେଉଛି, ଏ ସବୁର ମାଲିକ କେବଳ ଆଉ କେବଳ ସୁଗୁନା ଫିଡ୍। ଫାର୍ମର ୟାର ମାଲିକ ନାହିଁ। ଫାର୍ମର କ'ଣ? ଫାର୍ମର କେବଳ ଆର ଦେଖାଶୁଣା କରିପାରିବ, ତାର କେୟାର ଟେକର ହିସାବରେ ହିଁ ଫାର୍ମର ରହିବ। ଏଇଟା କୁକୁଡ଼ା ଫାର୍ମର କ'ଣ? ସିଏ ଗୋଟେ ଟ୍ରଷ୍ଟି। କେଉଁଥିପାଇଁ ବୋଲି ନା କେଟେଲକୁ କେୟାର ଟେକିଂ କରିବା ପାଇଁ ବୋଲି, ତାର ରେସ୍ପନ୍ସିବିଲିଟି ନେବା ପାଇଁ ବୋଲି, ତାର ସେଫ୍ଟି, ସିକ୍ୟୁରିଟି, ଗୁଡ୍ ମେଣ୍ଟେନାନ୍ସ, ଏସବୁ ହେଲା ଫାର୍ମରର ରୋଲ୍। ଫାର୍ମର କେବଳ ଗୋଟେ କେୟାର ଟେକର। 5 ନମ୍ବର ପଏଣ୍ଟ ହେଲା କଣ୍ଡିସନ୍ସ। କଣ୍ଡିସନରେ ବି ଗୁଡ଼ାଏ ପଏଣ୍ଟ ଅଛି, ପାଖାପାଖି 8ଟା ପଏଣ୍ଟ ଅଛି। କଣ୍ଡିସନ ଉପରେ କଥା ହେବା। ସୁଗୁନା ଗୋଟେ ଫିକ୍ସ ଆମାଉଣ୍ଟର ଆପଣଙ୍କୁ ଚାର୍ଜେସ୍ ପେ କରିବା ପାଇଁ ରାଜି ଅଛି। କେମିତି ନା payment shall be made after ଆପଣଙ୍କର ସବୁ କାଲକୁଲେସନ୍ ପରେ ଆପଣଙ୍କର କେୟାର ଟେକିଂ ହିସାବରେ ଆପଣଙ୍କୁ ପେମେଣ୍ଟ ମିଳିବ। କେମିତି ମିଳିବ? ଡିଡକ୍ଟିଂ ଦି ଆପ୍ଲିକେବୁଲ୍ TDS। ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଟ୍ୟାକ୍ସ ଅଛି, ଟ୍ୟାକ୍ସ କଟି ସାରିଲା ପରେ ଆପଣଙ୍କୁ କମିଶନ ମିଳିବ ବୋଲି ଫାଷ୍ଟ କନସିଡରେସନରେ ଆମକୁ ଆସିଲା। ଏବେ ଦେଖିବା ସେକେଣ୍ଡ ପଏଣ୍ଟ ଉପରେ।
ସେକେଣ୍ଡ ପଏଣ୍ଟ ହେଉଛି ଫିଡ଼ିଂ ଅଫ୍ ବାର୍ଡ଼। ବାର୍ଡ଼ର ଫିଡ଼ିଂକୁ କମ୍ପାନୀ ଫ୍ରିକ୍ୱେଣ୍ଟଲି କିଛି ସମୟ କିଛି ସମୟରେ ଆପଣଙ୍କ ପାଖକୁ ପଠାଇବ। କେତିକି ପଠାଇବ, ସିଏ ଗୋଟେ ସାଇଣ୍ଟିଫିକାଲ ମେଜର ଅଛି, ସେଇ ହିସାବରେ ସିଏ ପଠାଇବ। ଆଣ୍ଡ ସୁଗୁନା ପାଖରେ ପୁରା ଅଧିକାର ଅଛି, ସିଏ ଆପଣଙ୍କର ଫିଡ୍ କନଭର୍ସନ୍ ରେସିଓ ମାନେ FCR ହିସାବରେ ଫିଡ୍ ଯେତିକି ଆପଣଙ୍କୁ ଅଧିକ ଦେଇପାରେ ବା କମେଇ ବି ପାରେ, ସେଇଥିରେ ଫାର୍ମର କୌଣସି ଅବଜେକ୍ସନ୍ କରିପାରିବନି। 3 ନମ୍ବର ପଏଣ୍ଟ ଦେଖିବା, ମ୍ୟୁଚୁଆଲ ଏଗ୍ରିମେଣ୍ଟ ଫାର୍ମର ଆଉ କମ୍ପାନୀ ମଧ୍ୟରେ। ଏଇଟା ହେଉଛି ଯେ ଗ୍ରୋଇଂ ଚାର୍ଜ କମ୍ପାନୀ ଡିସାଇଡ୍ କରିବ, ସେଇ ହିସାବରେ ଫାର୍ମରକୁ ପେମେଣ୍ଟ କରିବ। ଇଏ ଥିଲା ତିନିଟା ପଏଣ୍ଟ କନସିଡରେସନ୍ ଉପରେ ଆମେ କଥା ହେଲେ। ଏବେ ଚାଲନ୍ତୁ ଦେଖିବା responsibility and obligation of Suguna। ସୁଗୁନାର responsibility ଆଉ ଦାୟିତ୍ୱ କ'ଣ କ'ଣ ଅଛି, ତାପରେ ଆମେ କଥା ହେବା। ଏଇଥିରେ ଆପଣଙ୍କର 8ଟା ପଏଣ୍ଟ ମିଳିବ। ଏଇଥିରୁ ପ୍ରଥମ ପଏଣ୍ଟ ହେଲା, ସୁଗୁନାର ଟାର୍ଗେଟ ହେଲା ଆପଣଙ୍କୁ ଡେ ୱାନ୍ ଚିକ୍ସ ଆଭେଲେବୁଲ୍ କରିବା ପାଇଁ ବୋଲି। ଯଦି ଡେ ଟୁ ହେଇଯାଏ, ତାହେଲେ ଆପଣ ସେଇଥିରେ କୌଣସି ଅବଜେକ୍ସନ୍ କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ସୁଗୁନା ଯେଉଁ ଡେ ୱାନ୍ ଚିକ୍ସ ଆପଣଙ୍କୁ ଦେବ, ତା ପାଇଁ ଡେଲିଭରି ଚାର୍ଜେସ୍ ଆପ୍ଲାଏ ବି କରିପାରେ। ସୁଗୁନା ଆପଣଙ୍କୁ ଫିଡ୍ ସପ୍ଲାଏ କରିବ according to age of bird। ବାର୍ଡ଼ର age ହିସାବରେ ଆପଣଙ୍କୁ ପ୍ରତିଦିନ ସୁଗୁନା ଫିଡ୍ ସପ୍ଲାଏ କରିବ। ଏଇଥିରେ 4 ନମ୍ବର ପଏଣ୍ଟ ହେଲା, ଅଥରାଇଜ୍ ଅଫିସର ବା ସୁପରଭାଇଜର ଟାଇମ୍ ଟୁ ଟାଇମ୍ ଆପଣଙ୍କ ଫାର୍ମ ଭିଜିଟ୍ କରିବାକୁ ଆସିବେ। ୟାକୁ ଛାଡ଼ିଲେ ଆପଣ ଥାର୍ଡ଼ ପାର୍ଟି କାହାକୁ ଫାର୍ମ ଭିଜିଟ୍ ପାଇଁ ବୋଲି ଏଲାଉ କରିବେ ନାହିଁ। 5 ନମ୍ବର ପଏଣ୍ଟ ହେଲା, ଯଦି ଇନକେସ୍ ଫାର୍ମରେ କିଛି ବଡ଼ ପ୍ରୋବ୍ଲେମ୍ ହେଲା, ତାହେଲେ ସୁଗୁନା କମ୍ପାନୀ ହିଁ ସ୍ପେସିଫାଇଡ୍ ଅଫିସର ବା ଷ୍ଟାଫ୍କୁ ପଠାଇବ ଆପଣ ଫାର୍ମ ଭିଜିଟ୍ ପାଇଁ। ଆପଣ ଯଦି ଥାର୍ଡ଼ ପାର୍ଟି କି ଫାର୍ମ ଭିଜିଟ୍ ପାଇଁ ଆଣୁଛନ୍ତି, ତାହେଲେ ସେ ରେସ୍ପନ୍ସିବିଲିଟି କେବଳ ଆଉ କେବଳ ଆପଣଙ୍କର। 6 ନମ୍ବର ପଏଣ୍ଟ ହେଲା, ସୁଗୁନା ଆପଣଙ୍କୁ chicks, medicine and feed equipment ଆଦି ସପ୍ଲାଏ କରିବ। ଆପଣଙ୍କୁ ପ୍ରି ନୋଟିସ୍ରେ, କୌଣସି ନୋଟିସ୍ ନ କରିକିରି ବି ପଠାଇ ପାରିବ। ଆପଣଙ୍କୁ ତା ପାଇଁ ରେଡ଼ି ରହିବାକୁ ପଡ଼ିବ। ଆପଣ କହିବେ, ମୋତେ ଜଣେଇଲେନି, ଗାଡ଼ି ଆସିଲା, ଗାଡ଼ି ଫେରିଗଲା, ସେ ଜିନିଷ ହେଇପାରିବନି। 7 ନମ୍ବର ପଏଣ୍ଟ ହେଉଛି ଯେ ସୁଗୁନା ଚାହିଁଲେ ଆପଣଙ୍କର ଏଗ୍ରିମେଣ୍ଟକୁ ଆଗକୁ ବଢ଼େଇବ କିମ୍ବା ଚାହିଁଲେ ଏଗ୍ରିମେଣ୍ଟକୁ ସେ ବନ୍ଦ କରିଦେଇପାରିବ। 8 ନମ୍ବର ପଏଣ୍ଟ କ'ଣ? ସୁଗୁନା ସୁଗି, ସୁଗୁନା ଫାର୍ମ, ସୁଗୁନା ପୋଲଟ୍ରି, ସୁଗୁନା ଫିଡ୍ସ, ଏସବୁ ବ୍ରାଣ୍ଡ ନେମ୍ ସୁଗୁନା ୟୁଜ୍ କରୁଛି। ଏସବୁ କୌଣସି ବି ବ୍ରାଣ୍ଡରୁ ଆପଣଙ୍କ ପାଖକୁ ପ୍ରଡ଼କ୍ଟ ଆସିପାରିବ। ଏବେ ଚାଲନ୍ତୁ ଆମେ ପଏଣ୍ଟ ନମ୍ବର 7 ଉପରେ କଥା ହେବା। ପଏଣ୍ଟ ନମ୍ବର 6ରେ ଆମେ କଥା ହେଲେ ଯେ ସୁଗୁନା କମ୍ପାନୀର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି। ଏବେ ଦେଖିବା ଯେ ଫାର୍ମରର କ'ଣ କ'ଣ ରେସ୍ପନ୍ସିବିଲିଟି ରହୁଛି, କ'ଣ କ'ଣ ଦାୟିତ୍ୱ ଫାର୍ମର ରହୁଛି। ଇଏ ବହୁତ ଜରୁରୀ ପଏଣ୍ଟ, ସବୁ ଫାର୍ମର ଆକୁ ଜାଣିବା ନିହାତି ଦରକାର। କଣ୍ଟ୍ରାକ୍ଟ ଫାର୍ମର କେବଳ ସେଡ୍ର ଓନର, କିନ୍ତୁ ତାକୁ ଛାଡ଼ିଲେ କୌଣସି କମ୍ପାନୀ ଇକ୍ୱିପମେଣ୍ଟ ବା କମ୍ପାନୀ ବାର୍ଡ଼ର ଓନର ନାହାନ୍ତି। ଯାହା ସୁଗୁନା ଫାର୍ମ ବା କୁକୁଡ଼ାକୁ ବଢ଼ିବା ପାଇଁ ଯାହା ସବୁ ଦରକାର, କଣ୍ଟ୍ରାକ୍ଟ ଫାର୍ମର ସୁଗୁନା କମ୍ପାନୀ ହିସାବରେ ସବୁ ଇକ୍ୱିପମେଣ୍ଟକୁ ମୁହୈୟା କରାଇବେ ବା ଯୋଗାଇ ଦେବେ। 2 ନମ୍ବର ପଏଣ୍ଟ ହେଲା, ସୁଗୁନା ଫାର୍ମର ଯେତେବେଳେ କମ୍ପାନୀ ସହିତ ବ୍ରେକଅପ୍ କରିବେ, ଯେତେବେଳେ ଏଗ୍ରିମେଣ୍ଟ ଭାଙ୍ଗିବେ, ତାର 10 ଦିନ ଭିତରେ ତାର ଡକୁମେଣ୍ଟ ଚାହିଁଲେ କମ୍ପାନୀଠୁ ନେଇଯାଇପାରିବେ। ଏଇଥିରେ 3 ନମ୍ବର ଆଉ ଜରୁରୀ ପଏଣ୍ଟ ହେଉଛି, ଫାର୍ମ ଯାଇକି ଆପ୍ରୋଚ୍ ହେବା ପାଇଁ ଯେଉଁ ରୋଡ଼ ବା ରାସ୍ତା, ସିଏ କେବଳ ଫାର୍ମ ବନେଇବ। ଯଦି ତାକୁ କୌଣସି ଡେଭଲପ୍ କରିବାକୁ ସୁପରଭାଇଜର ଆପଣଙ୍କୁ ସଜେସନ୍ ଦିଏ, ସେ ଜିନିଷକୁ ବି ଆପଣ ମାନିବେ। ଆଣ୍ଡ 4 ନମ୍ବର ପଏଣ୍ଟ ହେଲା, ସୁଗୁନା ଆପଣଙ୍କ ଫାର୍ମକୁ ଡେ ୱାନ୍ ଚିକ୍ସ ସପ୍ଲାଇ ପରେ ଟାଇମ୍ ଟୁ ଟାଇମ୍ରେ ସୁପରଭାଇଜର ପଠାଇବ ଆଉ ସେ ସମୟରେ ଫାର୍ମରର ଆଭେଲେବିଲିଟି ନିହାତି ଜରୁରୀ। 5 ନମ୍ବର ପଏଣ୍ଟ ହେଲା, କମ୍ପାନୀ ଦେଉଥିବା ଛୁଆ, ଦାନା, ମେଡ଼ିସିନ ଏସବୁକୁ ଦାୟିତ୍ୱର ସହିତ, ରେସ୍ପନ୍ସିବିଲିଟିର ସହିତ କ୍ୟାରି ଆଉଟ୍ କରିବା, ନେଇକିରି ଯିବା, ସିଏ ହେଲା ଫାର୍ମର ଡ୍ୟୁଟି। ଇନ୍ କେସ୍ କିଛି ଯଦି loss of chicks, breeds, medicine, feed, other equipment ଯଦି କିଛି ଲସ୍ ହେଲା, ସେସବୁ ଲସ୍ କେବଳ ଫାର୍ମର ବିୟର କରିବ। 6 ନମ୍ବର ପଏଣ୍ଟ ହେଲା, ଫାର୍ମରେ ଯେଉଁ ଇକ୍ୱିପମେଣ୍ଟ, ଡ୍ରିଙ୍କର, ଫିଡର ଯାହା ଆବଶ୍ୟକ, ତାକୁ ଫାର୍ମର ନିଜେ ମେଣ୍ଟେନ୍ କରିବ। ପ୍ଲସ୍ ସେସବୁର କଣ୍ଡିସନ୍ ଆଉ ହାଇଜେନିକ୍ ମେଣ୍ଟେନ୍ କରିବା ଦାୟିତ୍ୱ ହେଲା କେବଳ ଫାର୍ମରର। 7 ନମ୍ବର ପଏଣ୍ଟ, ଜରୁରୀ ପଏଣ୍ଟ, ଫାର୍ମରକୁ ସେ ସବୁ ସୁବିଧା ଆଗରୁ ମୁହୈୟା କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଫାର୍ମକୁ ଡେ ୱାନ୍ ଚିକ୍ସ ଆସିବା ପାଇଁ ଏପିଆର୍ ଫାଇନାଲ୍ ହେବ, ଯେତେବେଳେ ଆପଣଙ୍କ ଫାର୍ମକୁ ଛୁଆ ଆସିବା ପାଇଁ ନୋଟିଫିକେସନ୍ ଆସିବ, ତା ଭିତରେ ଆପଣଙ୍କ ଫାର୍ମ ପ୍ରିପାରେସନ୍, ଫାର୍ମକୁ ରେଡ଼ି କରିବା ଦାୟିତ୍ୱ କେବଳ ଆଉ କେବଳ ଫାର୍ମରର। 8 ନମ୍ବର ଜରୁରୀ ପଏଣ୍ଟ, ଯଦି ଫାର୍ମରେ କିଛି ମୋର୍ଟାଲିଟି ହେଉଛି, କିଛି ସିଙ୍କିଂ ହେଉଛି, କିଛି ହଜୁଛି, ସେ କୌଣସି ଜିନିଷକୁ ଆପଣ ବାହାରେ ଫିଙ୍ଗି ପାରିବେନି, ଯେଉଁ ଯାଇକେ କଣ୍ଟ୍ରାକ୍ଟ ଫାର୍ମର ଡେଥ୍ ଆଉ ମୋର୍ଟାଲିଟିକୁ ଡିପୋଜିଟ୍ କରିକିରି ରଖିଥିବ। ଯେଉଁ ଯାଏଁକେ କମ୍ପାନୀର ଅଥରାଇଜ୍ ପର୍ସନ୍ ନ ଦେଖିଛନ୍ତି ଆଉ ଆପଣଙ୍କୁ ଫିଙ୍ଗିବା ପାଇଁ କହିନାହାନ୍ତି, ସେ ଯାଇକି ଆପଣ ଫିଙ୍ଗି ପାରିବେ ନାହିଁ। ଯଦି ଆପଣ ଫିଙ୍ଗି ଦେଉଛନ୍ତି, ତାହେଲେ ସିଏ କମ୍ପାନୀ ମାନିବ, ତାର କୌଣସି ବାଧ୍ୟତା ନାହିଁ। ଯଦି ଆବଶ୍ୟକ ପଡ଼େ, କମ୍ପାନୀ ୟା ପାଇଁ ଆପଣଙ୍କଠୁ କିଛି ଚାର୍ଜେସ୍ ବି ନେଇପାରେ। ଏବେ ଦେଖିବା 9 ନମ୍ବର ପଏଣ୍ଟ। ଦେଖନ୍ତୁ, ଏବେ 9 ନମ୍ବର କ୍ଲଜ୍କୁ ଆମେ ବୁଝିବା। କମ୍ପାନୀ ବହୁତ ସୁନ୍ଦର ଏଗ୍ରିମେଣ୍ଟ ଲେଖିଛି, ଯଦି ଆପଣଙ୍କ ଫାର୍ମରେ ଏକ୍ସେସ୍ ମୋର୍ଟାଲିଟି ହେଲା କ'ଣ ପାଇଁ ବୋଲି ଆପଣଙ୍କ ନେଗ୍ଲିଜେନ୍ସି ଆଉ ମିସକଣ୍ଡକ୍ଟ, ଆପଣଙ୍କର ମିସୟୁଜ୍ ବା ମିସ୍ କେରିଂ ଯୋଗୁଁ ଯଦି ହେଲା, ମାନେ କମ୍ପାନୀର କୌଣସି ପ୍ରକାର ଭୁଲ ଏଇଥିରେ ହେବନି। ଯଦି ଆପଣ ଏକ୍ସେସ୍ ମୋର୍ଟାଲିଟି ହେଉଛନ୍ତି, ତା ପାଇଁ ବୋଲି ଆପଣଙ୍କ ଯେଉଁ ରନିଂ ଖର୍ଚ୍ଚ, ଯେଉଁ ଲେବର ଲଗେଇଛନ୍ତି ଆପଣ, ଯେଉଁ ଲାଗିଛି, ଆପଣ ସେ ପଇସା କମ୍ପାନୀକୁ କ୍ଲେମ୍ କରିପାରିବେ ନାହିଁ। ତାକୁ ଫାର୍ମର ନିଜ ହାତରୁ ବିୟର କରିବାକୁ ପଡ଼ିବ। ଆଣ୍ଡ 10 ନମ୍ବର କ୍ଲଜ୍ରେ କମ୍ପାନୀ ବହୁତ ବଢ଼ିଆ ଜିନିଷ କହିଛି। ଆପଣ ଆପଣଙ୍କ କାମକୁ ସହଜ କରିବା ପାଇଁ ଯେଉଁ ଷ୍ଟାଫ୍ ବା ଏକ୍ସଟ୍ରା ମେଡ଼ିସିନ ଯାହା ବ୍ୟବହାର କରୁଛନ୍ତି, ସିଏ ଆପଣଙ୍କ ହାତରୁ ବିୟର କରିବେ। ଏଇଟାରେ କମ୍ପାନୀ କୌଣସି ଆପଣଙ୍କୁ ହେଲ୍ପ କରିବ ନାହିଁ। 11 ନମ୍ବର କ୍ଲଜ୍, ଆପଣ ବୁକ୍ ଆଉ ରେକର୍ଡ଼କୁ ପ୍ରପରଲି ମେଣ୍ଟେନ୍ କରିବେ, ଯେଉଁଥିରେ chicks, feed, medicine, equipment supply, bird lifting ଏସବୁର ପ୍ରପର ଡାଟା ଆପଣଙ୍କୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। 12 ନମ୍ବର ସମସ୍ତେ ଜାଣିବା ନିହାତି ଜରୁରୀ ପଏଣ୍ଟ। ଏଇଥିରେ କ'ଣ ମେନସନ୍ ଅଛି ନା କମ୍ପାନୀ ଦେଇଥିବା ଫିଡ୍, ମେଡ଼ିସିନ ବା ଅନ୍ୟ କୌଣସି ଜିନିଷ କମ୍ପାନୀ ଯେତେବେଳେ ଚାହିଁବ ଆପଣଙ୍କଠୁ ନେଇଯାଇପାରିବ, ମାନେ ନେଇକରି ସେ ଅନ୍ୟ କାହାକୁ ଦେଇପାରିବ, ଯେଉଁଟାକି ଫିଡ୍ ଟ୍ରାନ୍ସଫର ବା ମେଡ଼ିସିନ ଟ୍ରାନ୍ସଫର କମ୍ପାନୀ ଚାହିଁଲେ ତା ହିସାବରେ ସିଏ କରିପାରିବ। 13 ନମ୍ବର ଆଉ ସବୁଠୁ ଜରୁରୀ କ୍ଲଜ୍ ହେଉଛି ଯେ ଯାହା ବଳକା ଆପଣଙ୍କର ଫିଡ୍, ମେଡ଼ିସିନ ଯାହା ରହିଲା, ଆପଣ କମ୍ପାନୀକି ଫେରାଇବେ। ଯଦି ଫେରାଉନାହାନ୍ତି, କମ୍ପାନୀ ଚାହିଁଲେ ସିଭିଲ୍ ଆକ୍ସନ୍ ଆପଣଙ୍କ ଉପରେ ଚାହିଁଲେ ସେ କେସ୍ କରିକି ସେ ପଇସା ରିଟର୍ନ ନେଇପାରିବ। 14 ନମ୍ବର ସବୁଠୁ ଜରୁରୀ କ୍ଲଜ୍ ଏଇଥିରେ କମ୍ପାନୀ ରଖିଛି ଯେ କମ୍ପାନୀରେ ଦିଆହେଉଥିବା ଟ୍ରିଟମେଣ୍ଟ, ସଜେସନ୍ ସବୁଯାକ ବହୁତ ସିକ୍ରେଟ୍। ଯଦି ତାକୁ ଆପଣ ଡିସକ୍ଲୋଜ୍ କରୁଛନ୍ତି, ତାହେଲେ କମ୍ପାନୀ ତା ଏଗନେଷ୍ଟରେ ଆପଣଙ୍କଠୁ ଚାହିଁଲେ ଆକ୍ସନ୍ ନେଇପାରିବ। 15 ନମ୍ବର କ୍ଲଜ୍ ସବୁଠୁ ଜରୁରୀ, ଯଦି ଆପଣ ଆପଣଙ୍କ ଫାର୍ମକୁ ନୋମିନି ବା ଅନ୍ୟ କୌଣସି ପାର୍ଟିକି ଟ୍ରାନ୍ସଫର କରିଦେଉଛନ୍ତି କମ୍ପାନୀକି ନ ଜଣେଇକିରି, କମ୍ପାନୀର କୁକୁଡ଼ା ଥାଇକିରି ବା ଆଉ କିଛି ଥାଇକିରି, ତାହେଲେ ସେ କ୍ଷେତ୍ରରେ କମ୍ପାନୀ ଆପଣଙ୍କୁ କ୍ରିମିନାଲ ଆକ୍ଟିଭିଟିରେ ବି ଚାହିଁଲେ କେସ୍ ଆପଣଙ୍କ ଉପରେ ଲଗେଇ ଦେଇପାରିବ। 17 ନମ୍ବର କ୍ଲଜ୍ ସେମ୍, ଆପଣଙ୍କ ତରଫରୁ ଆପଣଙ୍କ ନୋମିନି ହେଉ କିମ୍ବା ପରିବାରର କେହି ହେଉ, ଯଦି କମ୍ପାନୀର information, structure, specification, guideline, composition ବା ଫିଡ୍, ମେଡ଼ିସିନ ମେଜରମେଣ୍ଟ କିଛି ବି ଯଦି କାହାକୁ ଡିସକ୍ଲୋଜ୍ କରୁଛି, ସିଏ ବି ଗୋଟେ କ୍ରାଇମ୍ ବୋଲି କମ୍ପାନୀ ଏଇଟା ଆପଣଙ୍କୁ ଜଣେଇଛି। 18 ନମ୍ବର କ୍ଲଜ୍ ସବୁଠୁ ଜରୁରୀ, ଡ୍ୟୁରିଂ ଏଗ୍ରିମେଣ୍ଟ ପିରିୟଡ଼ ସମୟରେ ଆପଣ ନା ଲ୍ୟାଣ୍ଡ, ନା ଇକ୍ୱିପମେଣ୍ଟ, ନା କୌଣସି ବି ଜିନିଷ ଅନ୍ୟ କୌଣସି ପାର୍ଟି ସହିତ ଆଲାଇଜମେଣ୍ଟ ମାନେ ପାର୍ଟନରସିପ୍ ଭାଗ ନେଇପାରିବେନି କିମ୍ବା କାହାକୁ ଆପଣ ଦେଇପାରିବେନି। 19 ନମ୍ବର ସବୁଠୁ ଜରୁରୀ ପଏଣ୍ଟ, ଆପଣଙ୍କୁ ଗୋଟେ ବୋର୍ଡ଼ ଆସାଇନ୍ କରିବାକୁ ପଡ଼ିବ। ଏ କୁକୁଡ଼ା ସୁଗୁନା ଫିଡ୍ସର ଏ କୁକୁଡ଼ାର ମାଲିକ ଆପଣ ନାହାନ୍ତି, ଆପଣ କୁକୁଡ଼ାକୁ କିଛି ବି କାରବାର କରିପାରିବେ ନାହିଁ। 20 ନମ୍ବର କ୍ଲଜ୍ ସବୁଠୁ ଜରୁରୀ, ଯଦି ଫାର୍ମର ଇନକେସ୍ ଡେଥ୍ ହେଇଯାଏ, ତାର ଲିଗାଲ ହାୟର ଯିଏ ରହିବ ତା ଉପରେ ସବୁଯାକ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲିକେବୁଲ୍ ହେବ। ଏମିତି ନୁହଁ ଯେ ଫାର୍ମର ମରିଗଲା, ଆମେ ସବୁ କୁକୁଡ଼ା ବିକିଦେବା, ତାପରେ ତାର ଲିଗାଲ ହାୟର ଜଣେ ଆସିକି ଏଗ୍ରିମେଣ୍ଟ କରିଦେବ, ସେମିତି କିଛି ହେଇପାରିବନି। 21 ନମ୍ବର କ୍ଲଜ୍ କ'ଣ ନା ଫାର୍ମ ରେକର୍ଡ଼ ଆଉ ଫାର୍ମର ଯାହା ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ସବୁ ଜିନିଷ ଯିଏ ଲିଗାଲ ହାୟର ବାହାରିବ ବା ଯିଏ ନୋମିନି ବାହାରିବ, ସିଏ ସେଇଠୁ ହିଁ ମେଣ୍ଟେନାନ୍ସ କରିବ। ମାନେ ଯାହା ଆପଣ ଆଣିଛନ୍ତି, ସେଇ ହିସାବରେ ଆପଣଙ୍କୁ କୁକୁଡ଼ା ଫେରାଇବାକୁ ପଡ଼ିବ ହିଁ ପଡ଼ିବ। 22 ନମ୍ବର ଜିନିଷ ସବୁଠୁ ଜରୁରୀ, ଆପଣଙ୍କୁ ଯାହା ସବୁ ଡେଲିଭରି ଚାଲାନ ଆସିଛି, କାହାର ଚିକ୍ସର, ଫିଡ୍ର, ମେଡ଼ିସିନର ଯାହା ସବୁ ପ୍ଲସ୍ DC ଯାହା ଆପଣଙ୍କୁ ଆସିଛି, ସେ ସବୁ ଯାକ କ୍ଲୋଜିଂ ବୁକ୍ ସହିତ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରସିଦ ନାହିଁ, ତାମାନେ ହୁଏତ କମ୍ପାନୀ ସେ ଜିନିଷଟାକୁ ନ ବି ମାନିପାରେ। 23 ନମ୍ବର ଆଉ ଲାଷ୍ଟ ପଏଣ୍ଟ ଚାଲନ୍ତୁ, 23 ନମ୍ବର କ୍ଲଜ୍ରେ ଆମେ ଦେଖିବା value of cattle। Value of cattle ସବୁବେଳେ ଚେଞ୍ଜ ହେଇଥାଉଛି ଆଉ ଆପଣ ଯେଉଁ କମିଶନ ପାଇବେ, ସିଏ ବି ପ୍ରତି ମଣ୍ଡେରୁ ମଣ୍ଡେ ଚେଞ୍ଜ ହେଇଯାଉଛି। ଯାହା ଚେଞ୍ଜ ରେଟ୍ ଥିବ ବା ଯାହା ଚେଞ୍ଜ ରେଟ୍ ଉପରେ କାଲକୁଲେସନ୍ ଆସିବ, ଆପଣ ତାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ, ମାନେ ମାନିବାକୁ ବାଧ୍ୟ। ଏବେ ଆସୁଛି ରେସ୍ପନ୍ସିବିଲିଟି ଅଫ୍ ଗ୍ୟାରେଣ୍ଟର। ଗ୍ୟାରେଣ୍ଟରର ଦାୟିତ୍ୱ କ'ଣ? ଚାଲନ୍ତୁ, ଆମେ ପ୍ରଥମେ ଜାଣିଲେ ସୁଗୁନା କମ୍ପାନୀର ଦାୟିତ୍ୱ କ'ଣ, ଦ୍ୱିତୀୟରେ ଜାଣିଲେ ଫାର୍ମର ଦାୟିତ୍ୱ କ'ଣ, ତୃତୀୟରେ ଏବେ ଆସିଲା ଗ୍ୟାରେଣ୍ଟର ଦାୟିତ୍ୱ କ'ଣ। ଯିଏ ଗ୍ୟାରେଣ୍ଟର ପଡ଼ୁଛି ତାର କ'ଣ କ'ଣ ରେସ୍ପନ୍ସିବିଲିଟି ଆମେ ଏବେ ଦେଖିବା। ପ୍ରଥମ ପଏଣ୍ଟ ହେଲା ଗ୍ୟାରେଣ୍ଟର, ଫାର୍ମର ଯେତିକି ରୋଲ୍ ରହୁଛି ଆଉ ଗ୍ୟାରେଣ୍ଟର ବି ସେମ୍ ରେସ୍ପନ୍ସିବିଲିଟି ରହୁଛି। ଦ୍ୱିତୀୟ ହେଲା ଗ୍ୟାରେଣ୍ଟର କନଫର୍ମ କରିବ ଯେ ଏ ଯେଉଁ ଫାର୍ମର ସହିତ ଡିଲ୍ କରିବାକୁ ଯାଉଛନ୍ତି ତାର କୌଣସି ଇଣ୍ଟେନସନ୍ ରଙ୍ଗ ନାହିଁ ବା ତାର ରେସ୍ପନ୍ସିବିଲିଟି ନେବାରେ, ଦାୟିତ୍ୱ ନେବାରେ କୌଣସି ଢିଲା ନାହିଁ। ଯଦି ସେମିତି କିଛି ତ୍ରୁଟି ପାଏ, ତାହେଲେ ଗ୍ୟାରେଣ୍ଟରଠୁ ବି କମ୍ପାନୀ ଚାହିଁଲେ ଆଦାୟ କରିଦେଇପାରିବ। ଯେଉଁ ଜିନିଷ ଆଲୋଚନା କଲେ, ସେମ୍ ଜିନିଷ 3 ନମ୍ବର କ୍ଲଜ୍ରେ ଅଛି ଯେ principal debit all the amount lawfully from Suguna contractor farmer or guarantor। ଯାହା କମ୍ପାନୀର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି, ଇନକେସ୍ ଯଦି କିଛି ଆଗ ପଛ ଲାଗେ, ଯାହା କମ୍ପାନୀର ଲାଗତ ହେଇଛି ସେଇଟା ଫାର୍ମରଠୁ ଆଦାୟ କରିପାରିବ ଅର୍ ଗ୍ୟାରେଣ୍ଟରଠୁ ବି ଚାହିଁଲେ କମ୍ପାନୀ ଆଦାୟ କରିପାରିବ। ଆଣ୍ଡ 4 ନମ୍ବର ପଏଣ୍ଟ କ'ଣ? ଯଦି ଆପଣଙ୍କର ଏଗ୍ରିମେଣ୍ଟ ରିନ୍ୟୁ ହେଲା, ସେଇଟା ଗ୍ୟାରେଣ୍ଟର ଅଟୋମେଟିକ୍ ରିନ୍ୟୁ ହେଇଯାଉଛି। ଗ୍ୟାରେଣ୍ଟର ବେଳକୁ ଏଗ୍ରିମେଣ୍ଟ ରିନ୍ୟୁ ହେଲେ ଆପଣଙ୍କୁ ଆଉ ନୂଆ ଗ୍ୟାରେଣ୍ଟର ଖୋଜିବାକୁ ଆବଶ୍ୟକ ପଡ଼ୁନି। ଏବେ ଚାଲନ୍ତୁ ଆମେ ଦେଖିବା ଟର୍ମିନେସନ୍ ପଲିସି କ'ଣ। ଗୋଟେ ଫାର୍ମରକୁ କମ୍ପାନୀ କେଉଁ ହିସାବରେ ତା ଏଗ୍ରିମେଣ୍ଟରୁ ଟର୍ମିନେଟ୍ କରିବ ବା ବାହାର କରିଦେଇପାରିବ, ସେ ପଲିସି ଉପରେ ଆମେ ଏବେ କଥା ହେବା। ଏଇଥିରେ ପ୍ରଥମ କ୍ଲଜ୍ ହେଲା, ବିନା ନୋଟିସରେ, ବିନା ନେସେସରି କୌଣସି ଡକୁମେଣ୍ଟରେ କମ୍ପାନୀ ଚାହିଁଲେ ଆପଣଙ୍କୁ ଟର୍ମିନେଟ୍ କରିପାରିବ। ଯଦି ସୁଗୁନା ସେମିତି କିଛି ଇସ୍ୟୁ ନଥାଇକିରି ଆପଣଙ୍କୁ ଟର୍ମିନେଟ୍ କରୁଛି, ହାର୍ଡ଼ ଇସ୍ୟୁ ନଥାଇକି, ତାହେଲେ 15 ଦିନ ପୂର୍ବରୁ ଆପଣଙ୍କୁ ମେ ବି ନୋଟିସ୍ ପଠାଇପାରେ। ନୋଟିସ୍ ପଠାଇବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। 3 ନମ୍ବର କ୍ଲଜ୍ କ'ଣ ନା, ଜିସି ଏଗ୍ରିମେଣ୍ଟ ହିସାବରେ ଯଦି ଆପଣଙ୍କ ଫାର୍ମରେ ଷ୍ଟିଲ୍ ବାର୍ଡ଼ ଗ୍ରୋଇଂ ଅଛନ୍ତି, ଯଦି ଗ୍ରୋଇଂରେ ଅଛନ୍ତି, ତାହେଲେ ଟର୍ମିନେଟେଡ୍ ଲେଟର ବି 2 ମାସ ଯାଇକେ, ଟର୍ମିନେସନ୍ କଲା ପରେ ବି କମ୍ପାନୀ ଚାହିଁଲେ 2 ମାସ ଯାଇକେ ଆପଣଙ୍କ ଫାର୍ମରେ ବିଜନେସ୍ କରିପାରିବ। ଏବେ 4 ନମ୍ବର କ୍ଲଜ୍ରେ ଏଇଠି ଲେଖା ଅଛି, ଯଦି ଫାର୍ମର କମ୍ପାନୀ ଛାଡ଼ିବାକୁ ଚାହୁଁଛି, ତାହେଲେ ଫାର୍ମରକୁ କମ୍ ସେ କମ୍ ୱାନ୍ ମନ୍ଥ ବିଫୋର୍ ତାକୁ ଗୋଟେ ଲେଟର ଲେଖିବାକୁ ପଡ଼ିବ ସୁଗୁନାକୁ ଯେ ମୁଁ ସୁଗୁନା ସହିତ ଆଉ କାମ କରିବାକୁ ଚାହୁଁନି। ଦେନ୍ 10 ନମ୍ବର ପଏଣ୍ଟ ଆସୁଛି, କ'ଣ କ'ଣ କେସେସ୍ ହେଇପାରେ, କେସ୍ରେ କ'ଣ ରହିବ ନା, ପ୍ରଥମ କେସ୍ ହେଲା ଯେ ଡେ ୱାର୍ଡ଼ ଚିକ୍ ଯେଉଁ ଦେବ, ସୁପରଭାଇଜର ସବୁବେଳେ ଆସିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ସୁପରଭାଇଜର ଆସିନି ବୋଲି ଆପଣ କାରଣ ଦେଖାନ୍ତି ଲସେସ୍ କିମ୍ବା ଡ୍ୟାମେଜରେ, ସେ ଜିନିଷକୁ କମ୍ପାନୀ ମାନିବ ନାହିଁ। 2 ନମ୍ବର କ୍ଲଜ୍ ହେଲା guarantor affirm or confirm। Guarantor ଜଣେଇବ ବା କନଫର୍ମ କରିବ ଯଦି କିଛି ଫାର୍ମରେ ଗଡ଼ବଡ଼ ହେଉଛି, ତାହେଲେ ସେ କ୍ଷେତ୍ରରେ ବି ଆପଣଙ୍କର ଏଗ୍ରିମେଣ୍ଟକୁ ଟର୍ମିନେଟ୍ ହେଇପାରେ। ଚାଲନ୍ତୁ ଏବେ ଆମେ ଦେଖିବା ନୋଟିସ୍, କ'ଣ କ'ଣ ନୋଟିସ୍ କମ୍ପାନୀ ଦେଇପାରେ ବା କମ୍ପାନୀକି ଆପଣ ନୋଟିସ୍ ଦେଇପାରିବେ। ଯଦି ଆପଣଙ୍କର କିଛି କମ୍ୟୁନିକେସନ୍ କରିବାର ଅଛି କମ୍ପାନୀ ସହିତ, ତାହେଲେ କମ୍ପାନୀକି ଆପଣ ନିୟର ବାଇ ବ୍ରାଞ୍ଚ ମ୍ୟାନେଜରକୁ କହିଦେଲେ ସେ ଜିନିଷକୁ କମ୍ପାନୀ ମାନିବନି। କମ୍ପାନୀ କହୁଛି ଯେ ଯେଉଁ ଆଡ୍ରେସ୍ ପ୍ରିଣ୍ଟେଡ୍ ଅଛି ଫାଷ୍ଟ ପାର୍ଟିରେ, ଏଗ୍ରିମେଣ୍ଟର ପ୍ରଥମ ପେଜରେ ଆମେ ଦେଖିଲେ ଫାଷ୍ଟ ପାର୍ଟି ସୁଗୁନା ଫୁଡ୍ ଲିମିଟେଡ୍, ତା ନାଁରେ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟରେ ଯଦି ଏକ୍ନୋଲେଜ୍ କରୁଛନ୍ତି, ତାହେଲେ କମ୍ପାନୀ ସେ ଜିନିଷଟା ମାନିବ। ଦେନ୍ 12 ନମ୍ବର ପଏଣ୍ଟ ହେଲା ଡିସ୍ପ୍ୟୁଟ୍ ରେଜୁଲେସନ୍ ଆଣ୍ଡ ଜୁଡ଼ିସନ୍। ଯଦି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ହେଲା ଆଉ ଯଦି ଜୁଡ଼ିସନ୍ କିଛି କରିବାର ଅଛି, କେଉଁଠି କରିବେ? ପ୍ରଥମ ଜିନିଷ ହେଲା, ଯାହା ବି ଜୁଡ଼ିସନ୍ ବା ଡିସ୍ପ୍ୟୁଟ୍ ହେବ, ତା ପୂର୍ବରୁ ଆପଣ କମ୍ପାନୀ ସହିତ ଚାହିଁଲେ କଥା ହେଇପାରିବେ। କେଉଁଠି କଥା ହେବେ ନା, ଆପଣଙ୍କର କୋଏମ୍ବାଟୁର ଅଫିସ୍ ଯାଇକରି କଥା ହେବାକୁ ପଡ଼ିବ। ଦ୍ୱିତୀୟ କ୍ଲଜ୍ ହେଲା, କମ୍ପାନୀ ଚାହିଁଲେ ଗୋଟେ ଆର୍ବିଟ୍ରି, ମାନେ ଜଣେ ଓକିଲକୁ ଚାହିଁଲେ ଆପଏଣ୍ଟ କରିପାରିବ। ତାର ରିଜନାଲ ଅଫିସ୍ ଯେଉଁଠି ଅଛି, ସେଇଠି ବି ଯାଇକରି ଆପଣ କଥା ହେଇପାରିବେ। 3 ନମ୍ବର କ୍ଲଜ୍ ହେଲା, ଯଦି ଏ ଦୁଇଟା କ୍ଷେତ୍ରରେ ଆପଣଙ୍କର ସଲ୍ଭ ହେଉନି, ତାହେଲେ ଇଏ କେସ୍ ହେବ। ଆଉ କେସ୍ କୋର୍ଟରେ ସଲ୍ଭ ହେବ ନା, କୋଏମ୍ବାଟୁର କୋର୍ଟରେ ସେ ସଲ୍ଭ ହେବ ଆଉ ସେ ଯାଇକି ଆପଣଙ୍କୁ ଯିବାକୁ ପଡ଼ିବ। ଇଏ ଥିଲା ପଏଣ୍ଟ। ତା ଉପରେ ଆପଣ ସିଗ୍ନେଚର କରିକିରି ଆପଣ ହଁ ମାନିଲା ପରେ ହିଁ ଏଗ୍ରିମେଣ୍ଟ ଆଗକୁ ବଢ଼ିବ। ଦେନ୍ ଆସୁଛି ସେଡ୍ୟୁଲ୍ ୱାନ୍ରେ ଆସୁଛି ସେଡ୍ୟୁଲ୍ ଅଫ୍ ପ୍ରପର୍ଟି। ଆପଣଙ୍କର ଯେଉଁଟା ଫାର୍ମ ଅଛି ତାର ଡିଟେଲ୍ସ, ଆପଣଙ୍କର ତାଲୁକା, ଖାତା ନମ୍ବର ଏସବୁ ପକାଇଲା ପରେ ଆପଣ ନର୍ଥରେ କିଏ ଅଛି, ସାଉଥରେ କିଏ ଅଛି, ୱେଷ୍ଟରେ କିଏ, ସବୁ ଜିନିଷ ଆପଣଙ୍କୁ ପଟାର ଦେବାକୁ ପଡ଼ିବ। ଦେନ୍ ସେଡ୍ୟୁଲ୍ ଟୁରେ ଆସୁଛି କମ୍ପାନୀ ସାଇଟ୍ରୁ କମ୍ପାନୀକୁ ଆପଣଙ୍କୁ ବେଷ୍ଟ ପ୍ରାଇସ୍ କ'ଣ ଦେବ per kg, standard cost of production per kg କ'ଣ ଦେବ। ଆକୁ ଛାଡ଼ିଲେ କମ୍ପାନୀ କ'ଣ ଆପଣଙ୍କଠୁ ଚାର୍ଜେସ୍ ନେବ, ସେ ସବୁ ଜିନିଷକୁ ମେନସନ୍ କରିଛି ଆଉ ଆପଣ ସେଇଠି ତାକୁ ସାଇନ୍ କରିବେ। ମୋର୍ଟାଲିଟି 1.5ରୁ ଅଧିକ ଯଦି ଗୋଟେ ସପ୍ତାହରେ ହେଲା ବା ଯଦି 5%ରୁ ଅଧିକ ହେଲା, ତାହେଲେ କମ୍ପାନୀ ଆପଣଙ୍କଠୁ ରିକଭରି କରିପାରିବ ବୋଲି କ୍ଲିୟରଲି ମେନସନ୍ କରିଛି। ଦେନ୍ ଇଏ ହେଲା ଲାଷ୍ଟ ପେଜ୍, ଏଇଟାକୁ ଆମେ ଭରିବା। ଯଦି କମ୍ପାନୀ ଆମ ସହିତ କମ୍ୟୁନିକେସନ୍ କରିବାକୁ ଚାହିଁବ, ତାହେଲେ ପୋଷ୍ଟାଲ ଆଡ୍ରେସରେ କମ୍ପାନୀ ଆମକୁ କମ୍ୟୁନିକେସନ୍ କରିପାରିବ। ଦେନ୍ ଲାଷ୍ଟ ସେକେଣ୍ଡ ପେଜ୍ରେ ଅଛି ଯେ କମ୍ପାନୀ ଯଦି ଆପଣଙ୍କ ସହିତ କମ୍ୟୁନିକେସନ୍ କରିବ, କେମିତି କମ୍ୟୁନିକେସନ୍ କରିବ, ଆପଣଙ୍କୁ ଏଇଟା ଫିଲ୍ଅପ୍ କରି ଦେବାକୁ ପଡ଼ିବ। And finally last page, last ପେଜ୍ରେ ଆପଣ ଯଦି କମ୍ପାନୀକି କମ୍ୟୁନିକେସନ୍ କରି କେମିତି କମ୍ୟୁନିକେସନ୍ କରିବେ ତାର ଗୋଟେ ସାମ୍ପଲ୍ କପି। ଇଏ ଥିଲା ଟୋଟାଲି ଆମର ସୁଗୁନା କମ୍ପାନୀର ଜିସି ଏଗ୍ରିମେଣ୍ଟ ଉପରେ ଆମେ ଆଲୋଚନା କଲେ। ଏଇଥିରୁ ଆପଣ ଜାଣିପାରିବେ ଆପଣଙ୍କ ରୋଲ୍ କ'ଣ, ଗ୍ୟାରେଣ୍ଟର ରୋଲ୍ କ'ଣ, କମ୍ପାନୀର ରୋଲ୍ କ'ଣ, କ'ଣ ରୁଲ୍କୁ ଆପଣ ଭାଇଲେନ୍ସ କଲେ ଆପଣଙ୍କ ଉପରେ କମ୍ପାନୀ ଆକ୍ସନ୍ ନେଇପାରେ, କ'ଣ ସବୁ ରୁଲ୍କୁ ଆମକୁ ମାନିବାକୁ ପଡ଼ିବ, କମ୍ପାନୀ କେଉଁ ଷ୍ଟାଣ୍ଡାର୍ଡ଼ରେ ଆମକୁ ଏଗ୍ରିମେଣ୍ଟକୁ କଣ୍ଟିନ୍ୟୁ ରଖିବା ପାଇଁ ପରମିସନ୍ ଦେଉଛି। ଆଜିର ଭିଡ଼ିଓ ଲମ୍ବା ହେଇଗଲାଣି, ଆଉ ଆପଣମାନଙ୍କୁ ମୁଁ କିଛି କହିବିନି। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ।